ଆମକୁ ଆପଣମାନେ ସାଥ ଦେଇଛନ୍ତି, ସହଯୋଗ କରିଛନ୍ତି। ତେଣୁ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବାକୁ ଚାହିଁବୁ ସତ୍ୟସାଇ ଯାତ୍ରା କମିଟି କୁସୁମ ଯୋଡ଼ିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅଭିନବ ପ୍ରଚେଷ୍ଟା ଫଳରେ ଏଠି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 5 ଦିନ ପାଇଁ ଯାତ୍ରା ମଞ୍ଚସ୍ଥ କରିବାର ସୁଯୋଗ ପାଇଛି। ସେଥିପାଇଁ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ହଁ, ଆମେ ଆଶା କରିବୁ ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେବେ। ତେଣୁ ସର୍ବପ୍ରଥମେ ମୁଁ ସତ୍ୟସାଇ ଯାତ୍ରା କମିଟି ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସତ୍ୟସାଇ ଯାତ୍ରା କମିଟି କୁସୁମ ଯୋଡ଼ିର କର୍ମକର୍ତ୍ତା ବନ୍ଧୁମାନେ, ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କୁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି। ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ଆଶା କରିବା ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ। କାରଣ ଯେଉଁମାନଙ୍କ ମାଧ୍ୟମରେ, ଯେଉଁମାନଙ୍କ ପ୍ରୟାସରେ ଏଠି ଯାତ୍ରା ମଞ୍ଚସ୍ଥ ହୋଇପାରିଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ଆସନ୍ତୁ ଏବଂ ଏକ ସମର୍ଥିତ କାର୍ଯ୍ୟକ୍ରମ ଫେଲିସିଟେଟ୍ ପ୍ରୋଗ୍ରାମର ଆୟୋଜନ କରାଯିବ। ସେଥିପାଇଁ ଆପଣମାନେ ସମସ୍ତେ ମାତ୍ର କିଛି ସମୟ ପାଇଁ ଆମକୁ ନିରବତା ରକ୍ଷା କରି ସାଥ ଦେବେ। ବର୍ତ୍ତମାନ ମୁଁ ଆଜିର ଏହି ସୁନ୍ଦର ଉପସ୍ଥାପନା କାର୍ଯ୍ୟ ଦାୟିତ୍ୱ ତୁଲାଇବା ପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି।
ନମସ୍କାର। ମୋର ଆଜି ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଗଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମର ଏଇ ଯେଉଁ ସତ୍ୟସାଇ ଯାତ୍ରା କମିଟିର ମେମ୍ବରମାନେ ଆମର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରି ତାଙ୍କୁ ଏଇ କିଛି ମାନପତ୍ର ପ୍ରଦାନ କରିବେ। ତେଣୁ ଆମ କୁସୁମଯୋଡ଼ି ପଞ୍ଚାୟତର ଇଏ ଗୋଟେ ଆମେ ଯାତ୍ରା କମିଟି ଗଢ଼ିଛୁ। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଆମେ ଆପଣମାନଙ୍କୁ ସମସ୍ତେ ଯଦି କିଛି ଭୁଲ କରିଛୁ, ସର୍ବପ୍ରଥମେ ଆମେ ଆପଣମାନଙ୍କୁ କ୍ଷମା ମାଗୁଅଛୁ।
ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ସାର୍ଙ୍କୁ, ତାଙ୍କୁ ସମ୍ବର୍ଦ୍ଧନା କରିବେ ଆମର ସତ୍ୟସାଇ ଯାତ୍ରା କମିଟି ତରଫରୁ ବୁଲୁ। ତେଣୁକରି ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦୈତାରୀ ନନା, ଆମ କୁସୁମଯୋଡ଼ି ପଞ୍ଚାୟତର ଏଇ ଯେଉଁ ସତ୍ୟସାଇ ଯାତ୍ରା କମିଟି ବିଷୟରେ କିଛି।
ଜୟ ଜଗନ୍ନାଥ। ଯାହା ହଉ, ସର୍ବପ୍ରଥମେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି ମଞ୍ଚ ଉପରୁ। ତାପରେ ଏଇ ସତ୍ୟସାଇ ଯାତ୍ରା କମିଟିର ପ୍ରତ୍ୟେକ ମେମ୍ବର୍ସ, ସେମାନଙ୍କର ଏତେ ଭଲ ପାଇବା ଆମ ପ୍ରତି, କଳାକୁ ଏତେ ଭଲ ପାଇବା, ଯାହା ହଉ ପ୍ରଥମ କରି ଯିଏ ମଞ୍ଚକୁ ସୃଷ୍ଟି କରିଛନ୍ତି। ଆମେ ଆପଣମାନଙ୍କୁ କେତେ ମାତ୍ରାରେ ଖୁସି ଦେଇପାରିଛୁ ସେଟା ଆପଣଙ୍କୁ ଜଣା। ଯାହା ହଉ, ଆପଣମାନଙ୍କର ଟିକେ କରତାଳି, ଟିକେ ଆପଣଙ୍କ ମୁହଁରେ ହସ, ଟିକେ ଆଶୀର୍ବାଦ ସବୁବେଳେ କଳାକାର କାମନା କରେ। ଯାହା ହଉ, ଆମେ ଏଠି 5 ଦିନ ଯାତ୍ରା କଲୁ। ବିଶେଷ କରି ସବୁ ସଦସ୍ୟଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ। ସେମାନେ ଆମକୁ ନିଜର କଳାକାର ନୁହେଁ, ନିଜର ଭାଇ ବନ୍ଧୁ ଭଳିଆ ହେଲ୍ପ କରିଛନ୍ତି, ରହିବା ପାଇଁ, ଶୋଇବା ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ବିଶେଷ କରି ଆମର ଭାଇ ଆସନ୍ତୁ ଟିକେ ପାଖକୁ, ବହୁତ ପରିଶ୍ରମ କରିଛନ୍ତି ଭାଇ ଆମର। ଯାଉ, ଜଗନ୍ନାଥ କରନ୍ତୁ ଏ ମଞ୍ଚ ଆହୁରି ଆଗକୁ ଯାଉ, ଭଲ ଭଲ ପାର୍ଟି ଆସୁ, ଆପଣମାନେ ଦେଖନ୍ତୁ ଆଉ ଆମକୁ ଟିକେ ଟିକେ ଆଶୀର୍ବାଦ ଦିଅନ୍ତୁ, ଟିକେ କରତାଳି ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରୁଛି ଆମର ବସନ୍ତ ବାବୁକୁ, କୋଣାର୍କ ଗଣନାଟ୍ୟର ବସନ୍ତ ବାବୁକୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଆମର ସମ୍ବର୍ଦ୍ଧନା ଜଣାଇବେ ସୁଶାନ୍ତ ଭାଇ। ସତ୍ୟସାଇ ଯାତ୍ରା କମିଟି ତରଫରୁ ସୁଶାନ୍ତ ଭାଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ୱାଗତ ଜଣାନ୍ତୁ କରତାଳି ଦ୍ୱାରା। ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର କୋଟି ପ୍ରଣାମ। ଏ ଅଞ୍ଚଳ ବିଷୟରେ ମୁଁ ବା କ'ଣ କହିବି? ମୁଁ ତ ହେଉଛି ଏ ଅଞ୍ଚଳର ପିଲା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଆଜି ପର୍ଯ୍ୟନ୍ତ ନେଇ ଆସିଛି, ଏଇ ପର୍ଯ୍ୟନ୍ତ ନେଇ ଆସିଛି। ତେଣୁ ସତ୍ୟସାଇ କମିଟିର ସମସ୍ତ ମେମ୍ବର ବହୁତ ବଢ଼ିଆ, ଏ ଅଞ୍ଚଳର ଲୋକମାନେ ବି ବହୁତ ଭଲ। 5 ଦିନ ଧରି ଆମମାନଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି। ଏ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ। ଏମିତି ଆଶୀର୍ବାଦ କଲେ ଏ ମଞ୍ଚ ଆହୁରି ଆଗକୁ ଚାଲିବ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସମାଗମ ହେଲେ ଏ ମଞ୍ଚ ଆହୁରି ଆଗକୁ ବଢ଼ି ଚାଲିବ। ଜଗନ୍ନାଥ କରନ୍ତୁ ଏ ମଞ୍ଚ ଆହୁରି ଆଗକୁ ଯାଉ। ଆଉ ଏଠିକାର କର୍ମକର୍ତ୍ତାମାନେ ବହୁତ କିଛି କରିଯାଇଛନ୍ତି। ବିଶେଷ କରି ଭରତ ଭାଇ ବହୁତ ପରିଶ୍ରମ କରିଛନ୍ତି ସମସ୍ତଙ୍କୁ ନେଇ। ଆପଣମାନଙ୍କର ଆଶୀର୍ବାଦ ହେଲେ ଏମାନେ ଆହୁରି ଆଗକୁ ଆଗେଇ ଚାଲିବେ। ଆଉ କଳାକାର ହିସାବରେ ଆପଣମାନଙ୍କର ଆଶୀର୍ବାଦ ଆମେ ଚାହିଁବୁ।
କାହିଁକି ନା ଆପଣମାନଙ୍କର କରତାଳି ଆମମାନଙ୍କର ଭାତ ଥାଳି। ତେଣୁ ଆମମାନଙ୍କୁ ଏମିତି କରତାଳି ଦେଉଥାନ୍ତୁ, ଗାଳି ଦେଉଥାନ୍ତୁ। ଆମମାନଙ୍କ ଚରିତ୍ରକୁ ନେଇକରି ଆପଣମାନେ ଗାଳି ଦିଅନ୍ତି, କରତାଳି ବି ଦିଅନ୍ତି, ଆଶୀର୍ବାଦ ବି ଦିଅନ୍ତି। ଏମିତି ଗାଳି ଦେଉଥାନ୍ତୁ, କରତାଳି ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ।
ମୁଁ କୋଣାର୍କ ଗଣନାଟ୍ୟର ଅଭିନୟ କରୁଛନ୍ତି ଆମର ଜଗା ପଣ୍ଡାଙ୍କୁ ଅନୁରୋଧ କରୁଛି, ଆମ ପେଣ୍ଡାଲ ପାଖରେ ଆଗି ଆମ ସତ୍ୟସାଇ ଯାତ୍ରା କମିଟି ପାଖରେ ଉପସ୍ଥିତ ରହିବା ପାଇଁ ଜଗା ପଣ୍ଡାଙ୍କୁ। ହିରୋ ଯିଏକି ଆମର ରତିକାନ୍ତ ସାନଙ୍କୁ, ତାଙ୍କୁ ଆମର ସମର୍ଥନ ଜଣାଇବେ କମିଟି ତରଫରୁ ମୁକେଶ ମିଶ୍ର, ତାଙ୍କୁ ସମର୍ଥନ ଜଣାଇବେ ଜିତୁ ଭାଇ। ମୁଁ ଅନୁରୋଧ କରୁଛି କୋଣାର୍କ ଗଣନାଟ୍ୟର ଜିତୁ ଭାଇଙ୍କୁ, ତାଙ୍କୁ ଆମର ସତ୍ୟସାଇ ଯାତ୍ରା କମିଟି ତରଫରୁ ସମ୍ବର୍ଦ୍ଧନା ଜଣାଇବେ ଭରତ କୁମାର ବିଶ୍ୱାଳ। କି ମୁନାବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆମ ସମ୍ବର୍ଦ୍ଧନା ଜଣାଇବେ ଆମର ଚିନୁ ହିରୋଇନ ଯିଏକି ଆମର ମିଟୁନା ନଳିନୀ ଅପାଙ୍କ ପାଇଁ ଆମେ ରଖିଛୁ। ତାପରେ ପୂଜା ସମ୍ବର୍ଦ୍ଧନା ଜଣାଇବେ ଆଶିଷ। ତାପରେ ରୂପା। ମୁଁ କୋଣାର୍କ ଗଣନାଟ୍ୟର ପଦରାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସିକିନି ପେଣ୍ଡାଲ ପାଖରେ ଉପସ୍ଥିତ ରୁହନ୍ତୁ। ବାବୁ ଅଛନ୍ତି, ସମସ୍ତେ ଆସିକିନି ଏଇ ଆମ ପେଣ୍ଡାଲ ପାଖରେ ଉପସ୍ଥିତ ହୁଅନ୍ତୁ। ମଥୁରୀ ବାବୁ ଆଉ ବିଜୟ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆସିକିନି ଆପଣ ଆମ ଗହଣରେ ଉପସ୍ଥିତ ରୁହନ୍ତୁ, ଯେହେତୁ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି। ସିଙ୍ଗର ଓମ୍ କୁମାର, ଆପଣମାନେ ସମସ୍ତେ ଜାଣିଥିବେ, ସେ ଛତିଶଗଡ଼ ଲୋକ ହେଲେ ବି କିନ୍ତୁ ଓଡ଼ିଆ ଗୀତ ଭଜନ ସବୁଥିରେ ମାହିର। କୃଷ୍ଣା କୁମାର ଭାଇଙ୍କୁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ପ୍ରେସିଡେଣ୍ଟ ଭୋଳେଶ୍ୱର ପାଣି ମହୋଦୟ, ବର୍ତ୍ତମାନ ପ୍ରେସିଡେଣ୍ଟ ଭୋଳେଶ୍ୱର ପାଣି ମହୋଦୟଙ୍କୁ, ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁକୁ ବର୍ତ୍ତମାନ ପୁଣି ଥରେ ଉପଢୌକନ ଦେଇ ସ୍ୱାଗତ କରୁଛନ୍ତି ଆମ ଅନୁଷ୍ଠାନର ଯେ କି ମ୍ୟାନେଜମେଣ୍ଟ ମଥୁରୀ ବାବୁ। ବର୍ତ୍ତମାନ ଭରତ ଚନ୍ଦ୍ର ବିଶ୍ୱାଳ ମହୋଦୟ, ଯିଏକି ଅନୁଷ୍ଠାନର ସେକ୍ରେଟାରୀ ଅଛନ୍ତି, ଯାତ୍ରା କମିଟି କର୍ମକର୍ତ୍ତା ସେକ୍ରେଟାରୀ, ତାଙ୍କୁ ପୁଣି ଥରେ ଉପଢୌକନ ଦେଇ ବର୍ତ୍ତମାନ ସ୍ୱାଗତ ସମର୍ଥିତ କରିବେ ଆମ ଅନୁଷ୍ଠାନର ମଥୁରୀ ବାବୁ। ବର୍ତ୍ତମାନ ରିକ୍ୱେଷ୍ଟ କରିବି ବଣ୍ଟି ବିଶ୍ୱାଳ ମହୋଦୟ, ଯିଏକି କେସିୟର ଅଛନ୍ତି, କୋଷାଧ୍ୟକ୍ଷ ବଣ୍ଟି ବିଶ୍ୱାଳ ମହୋଦୟଙ୍କୁ ବର୍ତ୍ତମାନ ଆମର ପୁଣି ଥରେ ମଥୁରୀ ବାବୁ ସ୍ୱାଗତ କରିବେ, ସମର୍ଥିତ କରିବେ ଉପଢୌକନ ଦେଇ। ତତ୍ସହିତ ଯଶୋବନ୍ତ ସାହୁ, ଯିଏକି କମିଟିର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଜଣେ ଏକ୍ସପିରିଏନ୍ସ ମେମ୍ବର, ଯଶୋବନ୍ତ ସାହୁ ମହୋଦୟଙ୍କୁ ବର୍ତ୍ତମାନ ସ୍ୱାଗତ କରିବେ ଆମର ମଥୁରୀ ବାବୁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍ର ଦୃଶ୍ୟ। ବର୍ତ୍ତମାନ ଡ୍ୟାନ୍ସ ସରିଲା। ଡ୍ୟାନ୍ସ ସରିଲା ପରେ ଆମର ଡ୍ୟାନ୍ସର ମାନେ ବର୍ତ୍ତମାନ କେମିତି ମେକଅପ୍ ରୁମ୍, ଆଉ ବିଶେଷ କରି ସେମାନେ ବହୁତ କଠିନ ପରିଶ୍ରମ କରିଥାନ୍ତି, ଯାହାଫଳରେ ଦେହରୁ ପୁରା ଗମ ଗମ ଝାଳ ମଧ୍ୟ ବୋହିଯାଏ। ଆଉ ଆପଣମାନଙ୍କୁ ଡ୍ୟାନ୍ସ କେମିତି ଲାଗେ ଆଉ ଆପଣମାନଙ୍କର ମନପସନ୍ଦର କେଉଁ ଡାନ୍ସ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।